ଇତ୍ୟାଦି ଇତ୍ୟାଦି। ଆପଣମାନଙ୍କୁ ଆଉ ବାଲିପଡ଼ା ମାର୍କେଟ ଯିବାକୁ ପଡ଼ିବନି ଆଜ୍ଞା। ମୁଁ ପରା ଆପଣଙ୍କ ପାଖରେ ଆସି ପହଞ୍ଚିଗଲି। ବୁଝିପାରୁନାହାନ୍ତି ନା? ସୁବର୍ଣ୍ଣ ସୁଯୋଗ ଆଜ୍ଞା, ହାତ ପାହାନ୍ତାରେ ସୁବର୍ଣ୍ଣ ସୁଯୋଗ। ତଥାପି ବୁଝିପାରୁନାହାନ୍ତି। ମୁଁ ତାହେଲେ ବୁଝେଇ ଦଉଛି ଶୁଣ। ଏ ଛିଡି ଯାଇଥିଲେ ଯୋଡ଼ିଦେବି, ଏ ଢିଲା ହେଇଥିଲେ ପୁରା ଟାଇଟ୍ କରିଦେବି। ଯଦି ମଇଳା ଲାଗିଥିବ, ନାଇଁ ନାଇଁ, ଯଦି ମଇଳା ଲାଗିଥିବ ପୁରା ତ ଏସିଡ ପକେଇ ସଫା କରିଦେବି। ଠିଆରେ ଠିଆରେ।
ଓ ଫେରିବାଲା ଭାଇ, ରୁହ ରୁହ। ଫେରିବାଲା ଭାଇ, କଣ ଆଣିଛ?
ଏ ନା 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 ନା, ଏ ଫେରିଗଲା ନୁହେଁ।
ଆଉ
ମୁଁ ଥିଲି ଗୁଣିଆ ହେଲି ବଣି, ଯୁଆଡ଼େ ଗଲି ତାପରେ କୁଣିଆ। ଠିଆରେ ଠିଆରେ।
ତମେ ବଣିଆ?
ହଁ, ଜାଣିପାରୁନ କା?
ହଁ ଯେ, ତମ ନାଁ କଣ?
ହଁ, ମୋ ନା ଚୁଚୁମା।
କଣ?
କହିଲି ଚୁଚୁମା।
ଆଉ ଥରେ କହିଲ।
ଆଉଥରେ କହିବି, ଚୁଚୁମା।
ହଁ, ଇଏ ଚୁଚୁମା ଭାଇ ତମେ?
ଇଲୋ ଇଲୋ ଚୁଚୁମି ତୁ
ହେଲେ ଚୁଚୁମା ଭାଇ, ତମେ ଏତେ ଦିନ କୁଆଡେ ଯାଇଥିଲ କହିଲ?
ଇଲୋ
ମୁଁ ନା ତୁମକୁ କେତେ ଖୋଜିଛି।
ଇଲୋ ଚୁଚୁମି, ଆଲୋ ମୁଁ କଣ ପଖାଳ ଶୁଖୁଆ ଖାଇ ଯାଇଥିଲି ଲୋ? ଆଲୋ ମୁଁ ବି ତତେ କେତେ ଖୋଜିଛି, ତୁ ବିଶ୍ୱାସ କରିବୁ ଚୁଚୁମି?
ତମେ କଣ? ହଁ,
ଏଠି ଏଠି ଏ ସେଇ ମଉସାଙ୍କ ସହ ଲକଡାଉନରେ ମୁଁ ସୁରତ ପଳେଇଲି।
ସୁରଟ ପଳେଇ ଯାଇଥିଲ?
ହଁ, କଣ ପାଇଁ କହିଲୁ?
କଣ ପାଇଁ?
ତତେ ତ କୋଉଠି ପାଇଲିନି, କଣ କରିବି କଣ କରିବି କଣ କରିବି, ମୋ ମୁଣ୍ଡ ତ କିଛି ବସିଲାନି। ଆଉ ବାଳ ନା ବାଳ ନାହିଁ। ମୋ ମୁଣ୍ଡ ଗୋଟେ ନମ୍ବର ୱାନ୍ ଆଇଡିଆ ଆଇଲା, ନମ୍ବର ୱାନ୍।
କଣ ଆଇଡିଆ ହେଲା? କଣ?
ଏ ଗାଁ ଟୁ ସହର, ସହର ଟୁ ଗାଁ, ଏ ଆମ ଗାଁ ଟୁ ଏ ଗାଁ, ଏ ସେ ଗାଁ ଟୁ ଏ ଗାଁ। ଏ ଝିଅ ବୋହୂଙ୍କର ସୁନା କାମ କରିବି, ଆଉ ସେଇ ସୁନା ବାହାନାରେ ମୁଁ ତ ତତେ ଖୋଜିବି। ଆଉ ଭାଣ୍ଡା ଭାଣ୍ଡା।
ଆଉ ଖୋଜିବାକୁ ପଡିବନି ନା।
ଆଉ ପଡ଼ିବନି। ଓହୋ,
ତମେ ମତେ ପାଇଗଲ, ମୁଁ ତମକୁ ପାଇଗଲି। ତାପରେ।
ଡେରି କାହିଁକି, ଚାଲୁନା।
Cell cell girl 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 cell cell.
ଶଳା ମୋର ଯେତେବେଳେ ଉଠୁଛି ଇଏ ସେତେବେଳେ କବାଟ।
ଆଲୋ, ସେଇ ହାଣ୍ଡି ଭିତରେ ମୋ ମୁଣ୍ଡ ଯିବନି ଲୋ।
ଯିବ, ସବୁ ଯାଉଛି।
ଏ ନାଇଁ, ଯିବନି ଲୋ।
ତାହେଲେ ମୁଁ ଯାଉଛି ଘର ଭିତରେ ଗୋଟେ କନା ଘୋଡ଼େଇ ଦେବି।
ଏ ଆଲୋ ଆଲୋ, ତୁ କନା ଆଣିଲା ବେଳକୁ ପୁରା ମୋ କନା ଉଡେଇ ଦେଇଥିବ।
ଆଉ
ଆଲୋ, ମୁଁ ଗୋଟେ କନା ଅଛି, ତୁ ମତେ ଗୋଟେ ଦେଲୁ।
ତା ଭିତରେ କୋଉଠି କନା ଅଛି?
ଚୁଚୁମି,
ତିନିଟା ଭଲ ଜାଗ୍ରତ ନାହିଁ।
ତମେ ଏଇଠି ନଈ ପଡେ, ମୁଁ ଘୋଡ଼େଇ ଦଉଛି।
ଧରିପକା ଧରିପକା।
ଏ ନାଲି ଆମ୍ବ।
ଏ ଚୁଚୁମି,
ରହିଥିଲ ଯୋଗଣିକା ମରୁନୁ ତୁ।
ଇଲେ ଚୁଚୁମି, ତୁ ଏଯାଏ କଣ କରୁଥିଲୁ?
କଣ ହେଲା
ମୁଁ ପରା ଗୋଡ ହାତ ବିନ୍ଧା ହେଲାଣି।
ତମର? ଆଉ କଣ ପିନ୍ଧୁଛ ନା? ଇଏ ମଲା ଲୁଗା ବି ପିନ୍ଧେଇ ଦବନି।
ଆରେ ତୁ ଏମିତି ଲୁଗା ପିନ୍ଧୁଛୁ ଯେ ଆମ ଗାଁର 6-7ଟା ଟୋକା ଆମ ଦାଣ୍ଡ ଦୁଆରେ ଠିଆ ହେଇଛନ୍ତି, ସେ ସବୁ ବାତରା ହେଇଯିବେ ରେ।
ଧରିପକା ଧରିପକା।
ସେ ହେଇଯାଆନ୍ତୁ, ତମେ ତ କିଛି କରିପାରିଲନି, କମ ସେ କମ ସିଏ ତ ଆଖି ସେକୁଛି।
ତିନିଟା ଭଲ ଜାଗ୍ରତ ନାହିଁ।
ଜାଣନ୍ତୁନି କୋଉ ଟାଇମରେ କଣ ବଜଉ, ଟିକେ ଦେଖି ଚାହିଁ ବଜା। ହେଇଠି ମୁଁ ଚାଲ ଘର ଭିତରେ, ମୁଁ ଟିକେ ଘଷମରା କରିଦେବି, ଥଣ୍ଡା ପାଣି ଟିକେ ପିଇଦବ, ଖରା ବୁଲି ବୁଲି ଖାଇ ତମେ ଯିବ।
ଯାଇପାରିବିନି, ମୁଁ ଏଇଠି ଏକା ପିଇବି, ଏଇଠି ଏକା ପିଇବି।
କୋଉଠି
ଗଲୁ ଗଲୁ ପାଣି ଗ୍ଲାସ ଆଣିଲୁ।
ସେ ଗଲେ ଗଲେ ପାଣି ମାନେ ଆଣି ହବନି। ତମେ ଚାଲୁନ, ସେ ଫ୍ରିଜରୁ କାଢିକି ପାଣି ଖୁଆ ଦେବି। ମୋ ଧନ କିଏ ହେଲେ ଟିକେ ଟିପା ଟିପି କରିଦେବି, ଚାଲ।
ନା, ମୁଁ ଯାଇପାରିବିନି, ମୁଁ ଏଇଠି ଏକା ପାଣି ପିଇବି।
ଏଇଟା କଣ ଏମିତି ମାଛି ଘୁରିଲା ଭଳିଆ ହଉଛି?
ଆଲୋ ଚୁଚୁମି, ଯାହାହେଲେ ମୋ ଗୋଡ଼ ହାତ ବିନ୍ଧା ହେଲାଣି।
ଧଣ୍ଡା ବେଳେ ଚାଲ ଭିତରକୁ, ତମେ ଏଇଠି କିଏ ବସିବ? ନିଜେ ଭଙ୍ଗା
ଏ ନାଇଁ, ମୁଁ ଯାଇପାରିବିନି। ମୁଁ ଏଇ ଷ୍ଟୁଲ ଉପରେ ବସିଛି, ହେଲା? ମୁଁ ଏଇ ଷ୍ଟୁଲ ଉପରେ ବସିଛି, ତୁ ଯାଇକି ପାଣି ଗ୍ଲାସଟେ ନେଇକି ଆ।
ଭଙ୍ଗାଟା ଭାଙ୍ଗିଯିବ, ହାଡ଼ ଭାଙ୍ଗିଯିବ ତମର।
ଭାଙ୍ଗିଯିବ?
ହଁ,
ନାଇଁ, ମୁଁ ଏଇଠି ଆଡଜଷ୍ଟ କରିଦେବି, ମୁଁ ଆଡଜଷ୍ଟ କରିଦେବି।
ସେଇଟା ଭଙ୍ଗାଟା ପରା। ହଉ, ବସିବ ତମେ?
ହଁ,
ଇଏ ତମେ ବସ, ମୁଁ ବସିପାରିବିନି।
ତୁ ଟିକେ ଆଲୋ
ନାଇଁ ନାଇଁ,
ତିନିଟା ଭଲ।
ଆଲୋ, ମୋ ପିସ୍ତଲଟାକୁ ମାଡ଼ ହେଇଗଲା ଲୋ। ଚୁଚୁମି, ଆଲୋ ପିସ୍ତଲ ମାଡ଼ ହେଇଗଲା।
ଯୋଗଣିକିଆ ଘାଟ ବସା, ତୁ ମରୁନୁ। ମନା କରୁଛି ରେ, ବସନା ବୋଲି, ଭଙ୍ଗାଟା ଭାଙ୍ଗିଯିବ। ମୋର ଆଉ ଅଛି ଯାହା ତ ଉପରୁ ଗଲା ଗଲା, ତଳଟା ବି ଯାଇଛି ଲୋ।
ଇଲୋ ଚୁଚୁମି, ଏଇଠି ଷ୍ଟୁଲଟା ଥିଲା, କୁଆଡେ ଗଲା କିଲୋ?
କଣ ଷ୍ଟୁଲଟା କୁଆଡ଼େ ଗଲା ମୁଁ କେମିତି କହିବି ମ?
ଆଲୋ ଷ୍ଟୁଲଟା କୁଆଡେ ଗଲା?
ମୁଁ କେମିତି ଜାଣିବି? ଏଇଠି ଇଏ ଆମ ଘରେ ଭୂତ ଅଛି ନା ତମେ ପଳେଇ ଚାଲିଲ।
ଏଇ ଷ୍ଟୁଲଟା କୁଆଡେ ଗଲା ଦେଖିଲୁ ଆଗେ।
Sel sel gel gel.
ଇଲୋ ଚୁଚୁମି, ଷ୍ଟୁଲ କଣ ଚାଲିଲାଣି?
ହଁ, ଏ ଗଲ ଗଲ ସଲ ସଲ ବି କହୁଛି।
Gel gel sel sel.
ଆଲୋ ଷ୍ଟୁଲର ଗୋଡ଼ ଆସିଲାଣି।
ଇଏ ଷ୍ଟୁଲ କାହିଁକି ହବ ମ? ଇଏ ତମେ ଭୁଲରେ ଗାମୁଛାଟା ପକେଇ ଦେଇଥାଅ ନା।
ଏବେ କିଏ ବେ ଶଳା ତୁ ମୋ ଘର ଭିତରେ କଣ କରୁଛୁ ବେ?
Sel sel gel gel.
ଆବେ କିଏ ବେ ଶଳା ମୋ ଘର ଭିତରେ କଣ କରୁଛୁ ବେ?
Gel gel sel sel.
ଏଇଠି ତମେ ଗୋଟିଏ ବୋଲି କହିତା ମୋର ଏ ଭୂତ ଖାଇଯିବ, ପଳେଇ ଚାଲ, ପଳେଇବା।
ଏ ଆଉ ଦି ଚାରିଟା କରୁଛୁ।
ନେ କୋ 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 କୋ
ଏ ଚୁଚୁମି, ଇଏ ଭୂତ ଆମ ଘର ଭିତରେ କଣ କରୁଛୁ?
କେମିତି ଜାଣିବି କଣ କରୁଛି?
ଆବେ ତୁ କିଏ ବେ?
ମୁଁ ଭୂତ, ମୁଁ ତମ ସେଇ ଚାକୁଣ୍ଡା ଗଛରେ ରହୁଥିଲି।
ମିଲାନି।
ଆବେ ତୁ ସେଇ ଚାକୁଣ୍ଡା ଗଛ ଆଣି ବନେଇଛୁ। ଆବେ ଏବେ ବି ମୋ ଆତ୍ମାଟା ସେଇ ଷ୍ଟୁଲ ଭିତରେ ଖାଲି ଘୁରି ବୁଲୁଛି।
ହେଇଲୋ ମଲା।
ଏ ତ ଆତ୍ମା ଶାନ୍ତି ହେଇନି।
ନା।
ମଲା, ଶାନ୍ତି କେମିତି ହେଇଥାନ୍ତା? ଶଳା ମଝିରେ ବସି ଷଣ୍ଢ ପୁରେଇ ଦେଲୁ।
ଏଇଠି ପଳେଇ ଚାଲ ତମେ।
କି ନାଗିଅ ଯେ
ଆମେ ଖାଲି ନାଗିଅ ଯେ।
ତୁ ମାଇ ପିଲାଟା ମୋ ଘର ଭିତରେ ଏକଲା ରହୁଛୁ, ଆଉ ସେ ଭୂତଟାକୁ କାଢିବା ନା ଆଉ।
ତମେ ଏକୁଟିଆ ପଳେଇଲେ ସରିଲା।
ଆରେ ମତେ ଖାଇଲେ ଖାଉ, ମୁଁ ତାକୁ ଟିକେ କାଢିବି।
କାଢିବ
ହଁ, ଭୂତଟାକୁ କାଢିବି ନା।
ବଳ ପାଇବ ଟିକେ ବୁଢା ଲୋକ
ବୁଢା ଲୋକ କଣ କରିବା? ଉଠୁଛି ତ ଦେଖିଆ, ଦେଖିଆ ଉଠୁଛି କି ନାହିଁ।
ଉଠିଲେ ଆଉ ବସିବନି କି? ଦେଖ ଉଠୁଛି, ଆଉ ବସିବନି ଧନ, ଯା ଯାଉନ।
ଉଠୁଛି, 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 ଉଠୁଛି।
Samsung Gal Gal.
ଇଲୋ ଚୁଚୁମି, ଇଏ କିଏ ଲୋ?
କଣ ହେଲା? ଇ ମୁଁ କେମିତି ଜାଣିବି ତମେ କିଏ ହବ?
ଏବେ କିଏ ବେ ଶଳା ତୁ?
ମଉସା ନମସ୍କାର। ମଉସା, ଏ ମୁଁ ଥିଲି ଗୁଣିଆ, ହେଲି ବଣିଆ, ଦୁଆରେ ଗଲି ଚାକର କୁଣିଆ, ଠିଆରେ ଠିଆରେ।
ଠିଆଟା କଣ କିଲୋ?
ସେଇଟା ମୁଁ କେମିତି ଜାଣିବି ଯେ ଠିଆଟା କଣ ହଉଛି?
ଏ ମଉସା,
ଏବେ ଶଳା ମୋ ଘର ଭିତରେ ତୁ କଣ କରୁଛୁ ବେ?
ଏ ମଉସା, ଏ ଗାଁକୁ ଟିକେ ନୂଆ କରି ଆସିଥିଲି, ମଜା କରୁଥିଲି। ହଁ, ମତେ ଛାଡ଼ିଦିଅ, ମୁଁ ପଳେଇବି ଆଉ।
ଗଲା ଯାଉଥିଲା ତା ଦେହରେ କିଏ ଗୋଟେ
ଶଳା ପଳେଇବୁ କଣ ବେ? ଆମ ଘର ଭିତରେ କଣ କରୁଛୁ?
କାଇଁ ଏମିତି ହଉଛ? ମଲା ସିଏ ମୋ ସୁନା ଦେଖିବାକୁ ଆସିଥିଲେ, ସୁନା ଦେଖିବାକୁ ଆସିଥିଲେ।
କଣ ହେଲା? ତୋ ସୁନା ଦେଖେଇଲୁ?
ଦେଖେଇଲି, ଦିଅ ତମେ ତ ଦେଖେଇଦେଲେ,
ଆରେ ଶଳା ତୁ ତା ସୁନା ଦେଖିଲୁ?
କୋଉଠି? ମୁଁ ଖାଲି ଦେଖିବି ଦେଖିବି ହଉଥିଲି,
ଆଉ ମୁଁ ବି ଖାଲି ଦେଖେଇବି ଦେଖେଇବି ହଉଥିଲି।
ସିଏ ତ ଖାଲି ଜଷ୍ଟ ଦେଖେଇବ ଦେଖେଇବ ହଉଥିଲା, ଶଳା ମଝିରେ ପଶିଲା, ଷଣ୍ଢ ପୁରେଇ ଦେଲୁ। ତାର ଖାଲି ସଂସାର ଗଲ ଗଲ କୁଣ୍ଡେଇ, ଆଉ କିଛି ନାହିଁ।
ଏବେ ଶଳା ମୋ ଘର ଭିତରେ ତୁ କଣ କରୁଛୁ ବେ? ଯିବୁ ନା ଆଇଲେ ଶଳା ଦେଖିବୁ।
ଗୋଟେ ନିଆଁ ଏମିତି ହଉଛ? ଇଏ ମେନ୍ କଥା କହିବାକୁ ମୁଁ ଭୁଲି ଯାଇଛି ପରା।
କଣ ନା
ସିଏ ହଉଛନ୍ତି ମୋ ଧରମ ଭାଇ, ସେଇଥିପାଇଁ ବା ମୁଁ ତାଙ୍କୁ ସୁନା ଦେଖଉଥିଲି।
କଣ? 2 ଘଣ୍ଟା ତଳେ ମୁଁ ଏଇଠି ଥିଲି, ବଜାର ଯାଇକି ଆସିଲା ବେଳକୁ ପୁଣି ଧରମ ଭାଇ କରିସାରିଲାଣି।
ମଲା ଧରମ ଭାଇ করে କେତେ ସମୟ ଲାଗିବ? ଏ ଗୋଟେ କଥା,
ଧରମ ଭାଇ କରୁଛ
ସେଇଥିପାଇଁ ସେ ମୋ ସୁନା ଦେଖିବାକୁ ଆଇଥିଲେ, ନହେଲେ କାହା ଘରକୁ ଗଲେନି।
କାଇରେ? କାଇଁ ତୋର ତ କୋଉଠି ରାଖି ବନ୍ଧା ହେଇନି, ତାର ତ କୋଉଠି ରାଖି ବନ୍ଧା ହେଇନି।
ମଲା ତମେ ଦେଖିପାରିବନି, ମୁଁ ଅଦେଖା ଜାଗା ରାଖିବାନି।
କାଇଁ ହାତରେ ନାହିଁ କି ଗୋଡରେ ନାହିଁ।
ଥରେ ତ କହିଲି ମୋ ଧରମ ଭାଇ ବୋଲି ଗୋଟେ ଅଛି ଗୋଟେ କଣ ଆଉ
ଧରମ ଭାଇ, ଧରମ ଭାଇ ଏଠି ଗରମ ପକଉଛୁ ବେ। ଶଳା ଯିବୁ ନା ଆଇଲେ ଦେଖିବୁ।
ଏଇଠି ପୁରା ଚୁପ୍ ହେଇକି ଠିଆ ହବ, ପୁରା ମୁଣ୍ଡ ଗରମ କରି ଚିହ୍ନିଛୁ ମତେ କି? ହେଠି ଭାଇ ତମେ ଏଇଠି ଥାଅ, ମୁଁ ଭିତରୁ ଖାଲି ସୁନାଟା ନେଇକି ଆସେ, ତମକୁ ଦେଖେଇବି।
ହଁ ହଁ, ତମେ ଟିକେ ଜଲ୍ଦି କର।
ହଁ ମୁଁ ଆଇଲି।
ସେ ବଡ ସୁନା ନା ଆଣିବୁ, ସେ 25 ସୁନା ନା ଆଣିବୁ। ଏ ଶଳା, ଏ ଶଳା ନଡ଼ିଆ
ଏ ମଉସା, ତମେ କାହିଁ ରାଗୁଛ କହିଲ ବା? ମୁଁ ପରା ବଣିଆ, ମୁଁ ବଣିଆ।
ତୋର ଯୋଉ ଅବସ୍ଥା ହେଇଛି, ତୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି ଠିଆ।
ଏ ମଉସା, ମୁଁ ବା ବଣିଆ, ଦେଖୁନ କେତେ ସୁନା ମୁଦା ରୂପି ସବୁ।
ଲୋ ମରିଗଲି ଲୋ।
ଇଏ କଣ ହେଲା ଲୋ? ଏ କଣ ହେଲା?
କାମୁଡ଼ି ପକେଇଲା, କାମୁଡ଼ି।
ଏ କଣ
ତପେଇ ନଳି, ତପେଇ ନଳି।
ଇଏ ଶଳା ଚପେଇ ନଳି କାମ ତାହେଲେ ଇଏ ଭାରି ଡେଞ୍ଜର କଥା। ଶଳା ଘଡ଼ଘଡ଼ି ନ ମାରିଲେ,
ଏ ମାମି ଆମ୍ବ
ତୋ ବୋଉ ଚାଞ୍ଚି ନାଲି ଆମେ ପିନ୍ଧୁଥିଲ।
ଏ ଶଳା ଘଡ଼ଘଡ଼ି ନ ମାରିଲେ ଚପେଇ ନଳି ବି ସଜି ପଡିବ। କଣ କରିବା? ଏଇ ଏଇ,
ଓ ଓ ଆ ଓ
ତୁ ଟିକେ 108କୁ ଫୋନ କଲୁ,
କେତେ କେତେ କେତେ?
ହେଲେ ବୋଲ,
108କୁ ଫୋନ କଲୁ।
ହେଲେ ବୋଲ, ହେଲେ ବୋଲ, ହେଲେ ବୋଲ।
ମଉସା ଟେନସନ।
ଜିନିଷ ଭଲ,
ଆ
ଏଇ, ତୁ ଟିକେ 108କୁ ଫୋନ କର,
ଚାକର ତ ନାହିଁ।
ଆ ଲୋ 108 ପର୍ଯ୍ୟନ୍ତ ମୁଁ ଯାଇପାରିବିନି ଲୋ, ଜୀବନ ଖାଲି ଛାଡ଼ି ଛାଡ଼ିକା ଯାଉଛି ପୁରା ତଳଠୁ ତ କଣ ଛାଡ଼ି ଛାଡ଼ିକା।
ତାକୁ ଟିକେ ନେଇଯିବା।
ମଉସା, ମଉସା, ନୋ ଟେନସନ, ନୋ ଟେନସନ।
No tension.
ମୁଇଁ ତମକୁ ଟିକେ ଆଗରୁ କହୁନଥିଲି, ଇରେ ମୁଁ ଥିଲି ଗୁଣିଆ, ହେଲି ବଣିଆ, ଯୁଆଡ଼େ ଗଲି ଚାକର କୁଣିଆ, ପୁରା ତ ଖାଲି ଠିଆରେ ଠିଆରେ କେତେ।
ତୁ ଗୁଣିଆ, ତୁ ବିଷ କାଢିବୁ।
ହଁ। ହଁ, ହେରି ତମ ସ୍ତ୍ରୀକି ପଚାର କୋଉଠି ବିଷଟା କାମୁଛି।
ବୋଲ।
ମୁଁ ତ ଖାଲି ସାଙ୍ଗେ କାଢି ପଳେଇ ଆଉ।
ଏ ଚୁଚୁମି ଚୁଚୁମି, ରହ ଆଉ ହେଲା, ତୋର କୋଉଠିକି କାମୁଡିଛି ଦେଖିବା।
ଏ ମୋର ଇଏ କହିବା ଏ ମୋ ଗାଲୁ କାମୁଡ଼ି ଦେଇଛି ଲୋ।
ବାଳ ନା।
ମୋ ଗାଲୁ।
ତା ଗାଲୁକୁ କାମୁଡିଛି। ଇଏ ଶଳା ଚୁଚୁମେଇ ଚୁଚୁମେଇ କାଢିବ। ଇଏ କଣ କରିବେ ନା, ମୁଁ ମେଡିକାଲ ନେଇଯିବି ଆଉ।
ଲୋ ଯାଇପାରିବି ନାହିଁ, କେତେ ଥର ଦୌଡ଼ିକା ମରୁନୁ, କେତେ ଥର କହିବି।
ଏ ମଉସା, ପଳେଇବି ତ, ପଳେଇବି ତ। ଢେଙ୍କାନାଳ ନିଜ କିଣା ନିଜ
ଆରେ ତୁ ଯା, ଆଇଲୁ ଆଇଲୁ ଆଇଲୁ, କାଢିଦବୁ ତାର ଟିକେ ବିଷ।
ଠେଲି ପକା, ଠେଲି ପକା, ଠେଲି ପକା, ଠେଲି ପକା।
ତମେ ଏଠି ହେଲେ ସେ କେମିତି ଝାଡ଼ି କାଢିବେ? ତମେ ସିଆଡ଼େ ମୋ ଗୋଟି ଆଉନ। ହଁ, କାଠେଇଯିବ ପୁରା।
Cell cell gel gel.
ବୋଉ।
Gel gel cell cell.
ସରିଲା କି ରେ? ଆରେ ଶଳା ସରିଲା କି?
ତମରା କାଇଁ ହଉଛ ଯେ, ଟିକେ କାଠଉନା।
କେତେ କାଠେଇବି, କାଠେଇ କାଠେଇ ସରିଗଲାଣି।
ଖାଲି କୁଣ୍ଡେଇ ହଉଛି, ଖାଲି କୁଣ୍ଡେଇ ହଉଛି କୁଆଡେ।
ରାମ୍ପି ପକା।
Cell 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 gel gel.
ଏଇ ଆରେ ଶଳା ସରିଲା କି ରେ? ଆରେ ସରିନି ତୋର ଆହୁରି। ଆରେ ସରିଲା।
ଜିନିଷ ଭଲ କିନ୍ତୁ ଜାଗ୍ରତ ନାହିଁ।
ବାଳ ନା।
ବାଉଁଶ ପତର। ଆବେ ସରିଲା କି ରେ? ଚୁଚୁମି ବିଷ ବାହାରିଲା, ବଳିଆ ନା ପତଳା?
ହଁ, ବାହାରିଲା ମାନେ ତମେ ବୁଝିପାରିବନି, 4 ଦିନ ଖଣ୍ଡେ ଝାଡ଼ା ହେଇନଥିବ, ଜୋରରେ ଲାଗୁଥିବ, ତାପରେ ଯୋଉ ଶାନ୍ତି ଓ।
କି ନାଗିଅ ଯେ।
ଖାଲି ତୋର ନାଗିବ ଯେ।
ଏ ଚୁମୁଲ ଚୁମୁଲ ଦେଖିବା, ଏ ଚୁମୁଲ କାଳେ କୋଉଠି କଣ ଟିକେ ରହିଯାଇଥିବ। ଏ ଏତେ ଯୋଉ କଣ ଚୁମୁଛ, ଛାଡ଼ି ଯାଇଛି, ବିଷ ଯାଇଛି।
ଯାଇଚି।
ହଁ, ହେଇଠି ଗୋଟେ କାମ କର, ମୋ ଭାଇ କେତେ ଦିନ ପରେ ଆଇଛନ୍ତି, ତମେ ଗଲ ମଟନ 2 କେଜି ଖଣ୍ଡେ ଆଣିବ, ନହେଲେ ସିନା ପିସ୍ ଦେଖିକି ଆଣିବ, ତାଙ୍କର ସିନା ଫିନା ନାହିଁ, ଖାଇଲେ କାଳେ ହବ।
ମଟନ ମଟନ ଆଣିବି,
ହଁ, 2 କେଜି ବାଛି ବାଛିକି ପୁରା ଟୋକି ମଟନଟେ ଆଣିବ ହେଲା।
ଟୋକି ମଟନ ଯିବି।
ହଁ, ଟୋକି ମଟନଟେ। ହଁ, ଗଲ, ଜମା ବ୍ୟସ୍ତ ହବନି, ଜଲ୍ଦି ଆସିବନି।
ମଉସା।
Cell cell gel gel.
ମୋ ଭାଇ ବିଶ୍ୱାସ ରଖ,
ମତେ ମଉସା ଲାଗୁଛି।
ଭୁଲ ଭାଲ କଥା କହିବନି। ଆଉ ହଉ ଯା, ଆସିବ ହେଲା, ପୁରା ଖୋଜି ଖୋଜି ଆଣିବ ଯା।
Cell cell gel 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 cell cell.
ଏ ଚୁଚୁମି, ଆରେ ଚୋବେଇ ଗଲା, ଚୋବେଇ ଗଲା ଲୋ।
ନେଇଯିବି। ଏଠି ଭାଇ, ଟିକେ ଧଇଲେ ମେଡିକାଲ ନେଇଯିବା।
ମୁଁ ମେଡିକାଲ ପର୍ଯ୍ୟନ୍ତ ଯାଇପାରିବିନି ଲୋ। ନାଇଁ ନାଇଁ, ମତେ ଏଇଠି ଗୋଟେ କଣ କରେ ଲୋ, ଏଇଠି ଏଇଠି।
ଆଉ ଏଇଠି କଣ କରିବୁ? ଏଇଠି କଣ କରିବୁ କହୁନୁ?
ନାଇଁ ନାଇଁ, ଏଇଠି କରେ।
କଣ କରିବୁ?
ଏ ବିଦ୍ୟୁତ ଲୋ।
ନା ବିନ୍ଧୁଛି, ମୁଁ ବୁଝୁଛି, କରିବି କଣ ଏଇଠି?
ଏ ଶଳା କହୁଥିଲା ଗୁଣିଆ, ତାକୁ ଏଇ କଣ ଚୁଚୁମେଇ ଚୁଚୁମେଇ କାଢିବ।
ଆରେ ସିଏ କେମିତି ଚୁଚୁମି କାଢିବ?
ତୋର କେମିତି କାଢିଥିଲା ଚୁଚୁମେଇ?
ଏଇଟା ପରା ଜଗା, ଏଇଟା ଅଜାଗା।
ସେଇଟା ବି ଚୁଚେଇ ଦବ ଲୋ।
ହେ ଭଗବାନ, ଶୁଣ, ତମେ ଏଇଠି ଚୁଚୁମା ଚୁଚୁମା ହଉଛ, ମୁଁ ଶୋଇ
ଏବେ ଶଳା ଏ ବିଷ କାଢିକି ଯା, ଏ ଶଳା ବିଷ କାଢିକି ଯା ବେ। ଆବେ ଶଳା ବିନ୍ଧୁଛି ରେ। ଆବେ ଆବେ
ବାଳ ନା।
ଆବେ ଆବେ ଆବେ।
ଗଲ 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 ସରି ସରି।
ଓହୋ, ଶଳା ଶଳା ବିଷ କାଢିଲା। ମୀରା, ତୁ ସକାଳୁ ସକାଳୁ କୁଆଡେ ଯାଇଥିଲୁ ମା?
ଯାଇନି, ଯିବି ଚୈତ ଭାଇ ଘରକୁ।
କୁଆଡେ ରେ ମା? ଓହୋ, ତତେ କେତେ ଥର ମନା କରିଛି ସେ ଚୈତ ଭାଇ ଘରକୁ ଯିବୁନି।
କାହିଁକି ଯିବିନି?
ଆଲୋ, ସେମାନେ ହଉଛନ୍ତି ଅଜାତିଆ ଅଛୁଆଁ ଲୋକ। ତାଙ୍କ ସାଇକି ଗଲେ ଆମ ବ୍ରାହ୍ମଣ ଶାସନରେ ଆମକୁ ଏକ ହରିଆ କରିଦେବେ, ଆମକୁ ନିଆଁ।